ତ କାଁ ବୋଲୁଛ? ତୋଷାଲି ରିସର୍ଟକେ ବାଏ ବାଏ କର୍ମା କେଁ? ବାଏ। ହେ ସାଙ୍ଗମାନେ, ଓମ୍ ସାଇ ରାମ, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଆପଣମାନକେ ସମସ୍ତଙ୍କେ ଆପଣମାନଙ୍କର ଚ୍ୟାନେଲ୍ ରାନୁ କି ଜିନ୍ଦଗିରେ ବହୁତ ସାରା ସ୍ୱାଗତ। ତ ଗାଇସ୍, ଆଉ ଚାଲୁନ୍ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କର୍ମା, ଯେନ୍ଟାକି ତାର ଦୁଇଟା ପାର୍ଟ ଅଲରେଡ଼ି ଆପଣମାନକେ ଦେଇ ସାରିଛେଁ। ଆଉ ଏଇଟା ହଉଛେ ଥାର୍ଡ଼ ନମ୍ବର ପାର୍ଟ, ବୋଇଲେ 3 ନମ୍ବର ପାର୍ଟ। ତ ଆମେ ଏଇଟା ଅଛୁଁ ଜଗନ୍ନାଥ ଧାମ ପୁରୀରେ। ତ ଆମର ଓଡ଼ିଶାର ଗର୍ବ ଯେନ୍ଟାକି ପୁରୀ। ତ ଆମେ ଏଇଟା ପୁରୀରେ ତ ଅଛୁଁ, ବାକି ଆମେ ପୁରୀ ବୋଇଲେ ପୁରୀ ଟାଉନ୍କେ ଆମେ ନି ପହଞ୍ଚିବାର୍। ତାହେଲେ ଏଇଟା ଆମେ ଅଛୁଁ ତୋଷାଲି ରିସର୍ଟରେ। ଆରୁ କାଲି ଥିଲା ଏଇଟା, କାଲି 19, ଏଇ ସରି, କାଲି 18 ଜୁନ୍ର ଭିଡ଼ିଓଟା ଥିଲା। ତ ଆମେ 18 ଜୁନ୍ରେ ଏଇଟା ଆମେ ପୁରୀ ବାହାରିଥିଲୁ। ତ ଏଇଟା 19 ତାରିଖ ସକାଳୁ, 19 ତାରିଖ, ସରି, 19 ତାରିଖ ସକାଳୁ ଆମେ ରହିଲୁ ଭୁବନେଶ୍ୱରରେ। ଆଉ ଏଇଟା ହେଉଛି 20 ତାରିଖରଟା। ତ ଏଇଟା 20 ତାରିଖ ସକାଳେ, ଯେନ୍ତାକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ତୋଷାଲି ରିସର୍ଟ ଆମେ ପ୍ରି ବୁକ୍ କରିଥିଲୁ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ତ ସମସ୍ତେ ତ କଦରଉଥିଲୁ, ବାକି ବାବୁ ବୋଇଲା ଯେ ଇନେ ଥିଲେ କାଁ କର୍ମା, ବୋର୍ ହେଇଯିମା, ଚାଲ ଆମେ ଯିମା ବିଚ୍ ଆଡ଼େ ବୁଲି ବୁଲାକିନା ଆଏମା। ଆରୁ ତୋଷାଲି ରିସର୍ଟନୁ ବିଚ୍ ହଉଛେ ଲଗଭଗ 8ରୁ 10 କିଲୋମିଟର ବୋଧେ। ଏଇଟା ପୁରୀ କୋଣାର୍କ ବାଇପାସ୍ ମଝିରେ ପଡ଼୍ସି ଏନ୍ତା ଲାଗୁଛେ, ଭଲସେ ନେଇ ଜାନବାର୍। ତ ତୋଷାଲି ସ୍ୟାଣ୍ଡ ରିସର୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ପୁରା ବୋଲେ ଶାନ୍ତଶିଷ୍ଟ ମାହୋଲ ଯିଏ ଖୋଜୁଛି ନିକେ, ବୋଲେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଏଇଟା ବେଷ୍ଟ ଅଛି। ହଁ, ଏନ୍ତା ସାଙ୍ଗସାଥିରେ ଯଦି ଆଇମା ବୋଲେ ହେତ୍କି ମଜା ନି ଲାଗେ। କାଁ ହେଲା ଯେ ବୋଲେ ପୁରା ଶାନ୍ତଶିଷ୍ଟ ମାହୋଲଟା ଭଲ୍ ବି ନି ଲାଗେ। ଆର୍ ଯଦି ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କର୍ମା କି ଖାଲି କପଲ୍ ଯଦି ଯାଉଛାଁ ବୋଲେ ସେଥିର୍ଲାଗି ପୁରା ବେଷ୍ଟ ଅପସନ୍ ଆମକେ ହଉଛି ତୋଷାଲି ରିସର୍ଟ। ତ ଆମେ ଏଇଟା ବାହାରିକିନା ପଲେଇ ଆସିଲୁ ବିଚ୍ ଆଡ଼େ, ଯେନ୍ଟାକି ମେନ୍ ବିଚ୍, ଯେନ୍ଟା ଆମର ପୁରୀର ଲୋକାଲ୍ ବିଚ୍ ଯେନ୍ଟାକି। ତ ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼। ସଟରଡେ ସଣ୍ଡେ ତ ବହୁତ ଭିଡ଼ ରହିସି ବୋଇଲେ ଏକା। ଆର୍ ରାସ୍ତା ମାନେ ସବୁ ପୁରା ଜାମ୍। ବେଲେ ଆମକେ ଏଇଟା ଲଗଭଗ 1 କିଲୋମିଟର ପଛେ ନିକେ ଅଟୋ ଆନଲା, ଛାଡ଼ିଦେଲା। ବେଲେ ଆମେ ଆଉ ଗୋଟେ ଏଇଟା ଅଟୋଟେ କଲୁ, ଆର୍ ବୋଲେ ଇ ରିକ୍ସା ଯେନ୍ଟାକି କହେମା, କରିକିନା ଆମେ ଏଇଟା ବିଚ୍ ମାର୍କେଟରେ ପହଞ୍ଚି ଯାଇଥିଲୁ। Happy birthday To me.
to you.
Thank you, thank you. A Ramsi. Happy birthday
to you, Opa.
Thank you.
ଦେଖିଲ, ମତେ thank you କହ, ମୁଇଁ ତମକେ ତମର ବର୍ଥଡେ ନେ
Thank you. Veg non veg କ'ଣ? ଆଉ ଇନେ ମୁଇଁ କହେମି, ମତେ ଫେସବୁକ୍ରେ ଜଣେ କମେଣ୍ଟ କରିଥିଲେ, ତାଙ୍କୁ ମୁଇଁ କହିଥିଲି ରିପ୍ଲାଏ ଦେମି ବୋଲିକିନା। ଆପଣମାନେ ବି ସମସ୍ତେ ଭାବୁଥିବେ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଫଟୋକେ କାଁ ହେଲା ଯେ ସ୍ନାନ କରାଲା, ତ ଆପଣମାନକେ କହିବି ଥିଲି। ତ ଦେଖୁନ୍, ଏଇଟା ଯେନ୍ ଦିନ ଫାର୍ଷ୍ଟ ଡେ ଗଲୁନି କି, ଦିନ ମୁଇଁ ମୂର୍ତ୍ତି ଇଟା କଲେକ୍ସନ୍ ଦେଖୁଥିଲି, ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ। ଏବେ ପୁରୀ ଗଲେ ବଢ଼ିଆ ବଢ଼ିଆ ମୂର୍ତ୍ତି ପାଏମା। ତ ଏଇଟା ଗୋଟେ ଦୁକାନ ଦେଖିଲି, ମୋତେ ଭଲ୍ ନାଇଁ ଲାଗଲା ବୋଲୁନ୍ ତ, ବୋଇଲେ ମୁଇଁ ଆର୍ ଦୁଇ ଚାରିଟା ଦୁକାନ ଏକ୍ସଟ୍ରା ଦେଖ୍ମି ବୋଲି ଭାବଲି। ତ ଏଇଟା ରିୟାନ୍ସି ବି ଦେଖୁଥିଲା, ତ ସେ ନି କିଣେ ବୋଲୁଥିଲା ମୂର୍ତ୍ତି। ତ ମୁଇଁ ବୋଇଲି, ମୁଇଁ କିଣୁଛେ ରେ, କିଣ ବେଲାକେ ହଁ ବେଲା। ଆମର ଏନ୍ତା ହେଇସି, ଆମେ ରିୟାନ୍ସି ଆର୍ ମୁଇଁ ଜାଣା ଯିଏ ବି କିଣମୁ ନିକେ ଦୁଇ ଜଣଙ୍କର ଲାଗି ପରଚେଜଟା କରସୁଁ, ସିଙ୍ଗିଲ୍ ପରଚେଜ୍ କିଏ ବି ନି କରୁ। ବୋଲେ ପ୍ରାୟ ଜିନିଷ୍ ଯଦି ବଡ଼୍ ଜିନିଷ୍ ହେଲା ବୋଲେ ଅପା ନେବ କେଁ ଦେଖ ବୋଲବା, ବୋଲେ ସେଟା ବଡ଼୍ ଜିନିଷ୍ ହେଲେ ସେଟା ମୁଇଁ ଏକ୍ସଟ୍ରା ପରଚେଜ୍ କର୍ମି କି ତାକେ ବି ନେ ବୋଇଲେ ସେ ଏକ୍ସଟ୍ରା ପରଚେଜ୍ କର୍ବା। ବାକି ଛୋଟ୍ଟା ଯଦି କିଛି ବି ହେଲା, ଯେନ୍ତାକି ସୋ ପିସ୍ ହେଲା କି ଯାହା ବି ହେଲା ବୋଲେ ମୁଇଁ କିଣିଲେ ଦୁଇଟା କିଣ୍ମି, ସେ କିଣିଲେ ଦୁଇଟା କିଣ୍ସି, ଆମର ହେନ୍ତା ଥିସି। ତ ଏଇଟା ଦେଖୁନ୍, ଏଇଟା ଆମେ ମୂର୍ତ୍ତି ଏଇଟା ଦେଖୁଛୁଁ। ତ ସେ ଭଉଣୀ ଯିଏ ବିକୁଛନ୍ ତାଙ୍କୁ ପଚରୁଆଲି, ପଚରଉଛନ୍ ଯେ ସେ କହୁଛନ୍ ଏଇଟା କେତେ ଟଙ୍କା କାଣା ବୋଲିକିନା। ଏଇଟା ଗୋଟେ ମାର୍ବଲର ମୂର୍ତ୍ତିଟେ ଗାଇସ୍, ବହୁତ ସୁନ୍ଦର ଲାଗୁଥିଲା। ତ ମତେ ପୁରା ପସ୍ତେଇ ଲାଗଲା ବହୁତଟେ। କାଣା ହେଇଛେ ଯେ ମୁଇଁ କହୁଛେଁ, ତାର ପ୍ରାଇସ୍ ଥିଲା 130 ଥିଲା। ତ ଏଇଟା ଦୁଇ ପିସ୍ ଯାକ ଆମେ ଏଇଟା କିଣିଲୁ। କେତେ କହିଲେ ଏଇଟା? 160। ଦୁଇଟା ନେଲେ କମ୍ ହେବ ନା? ଆଉ ଦେଖୁନ୍, ଏଇଟା ଦୁଇ ପିସ୍ ବୋଇଲେ ଦୁଇ ପିସ୍ ଧରଲି ବି। ଆଉ ଧରଲା ପରେ ହେତ୍କି ପରଚେଜ୍ କଲୁ, ଗୋଟେ ପିସ୍କେ 130 ବୋଇଲେ ଦୁଇଟାକେ 260 ଟଙ୍କା ଦେଲି। ଆର୍ ଯେନ୍ମାନେ ବିକୁଛନ୍ ବି ନିକେ, ସେମାନେ ବହୁତ ବଢ଼ିଆ ଥିଲେ।
ଆଉ ସବୁ ଦୁକାନ ସମାନ ନି ଥାଏ, ଗୋଟେ ଗୋଟେ ପୁରା ରୁଡଲି ବିହେଭ୍ କରସନ୍, ଯେନ୍ଟା ଯେନ୍ମାନଙ୍କର ନେଇକି ଯିବାକେ ବି ଭଲ୍ ନାଇଁ ଲାଗେ। ଆଉ ଗୋଟେ ଗୋଟେ ଥିସନ୍ ଯେ ବହୁତ ବଢ଼ିଆ ସେ ବିହେଭ୍ କରସନ୍। ତ ସେ ମୋତେ କହିଲେ ଯେ ବଡ଼ଟା ନଉନ ଦିଦି ବୋଇଲେ ଯେ ମୁଇଁ ନାଇଁ, ବଡ଼ଟା ନାଇଁ ନିଏ ବୋଇଲି। ଆଉ ହେତ୍କି ଆମର୍ ଘରେ ଜାଗା ନାଇନ ବୋଇଲେ ସେ ଏକା ବୋଇଲେ କି ଯେ ଘରେ ଜାଗା, ଘରେ କ'ଣ ଜାଗା ନାଇନ ବୋଇଲେ ଯେ ମୁଇଁ ଏକା କଥାକେ ରଖ୍ଲି ଆର୍ ବୋଇଲି ନାଇଁ, ଘର୍ ତ ତାର୍ଟା, ବାକି ଯଦି ସେବା ବଡ଼ଟା ନି କରିପାରିଲେ କାଁ ହେଲା ନେମି ବୋଇଲାକେ ହଁ ବୋଇଲେ। ଆରୁ ଛୋଟ୍ଟା ଦୁଇଟା ମୂର୍ତ୍ତି ଆଣିଲି, 260 ଟଙ୍କା ଦେଲି। ଏଇଟା ଦେଖୁନ୍, ସି ବିଚ୍ ଠାନେ ଏଇଟା ତଲେ ଅଛି, ଥୁଆ ହେଇଛି ବି। ଦେଖୁନ୍, ମୂର୍ତ୍ତି ଏଇଟା ଦିଶୁଛେ। ତ ଏଇଟା ବୋଧେ ମୁଇଁ ଇନେ ରଖିଦେଇଥିଲି, ଇମାନେ ସବୁ ଏଇଟା ତଲେ ରଖିଦେଲି। ଆର୍ ସେ ମୂର୍ତ୍ତି ଆମେ ନିକେ ଛାଡ଼ି ହେଇଗଲା ଗାଇସ୍, ହଜବେଣ୍ଡର ସାଇଡ଼୍ରେ ଅଛେ ଦେଖୁନ୍ ଏଇଟା ମୂର୍ତ୍ତି। ତ ମୁଇଁ ଆକ୍ଚୁଆଲି ବେଗ୍ ଗୋଟେ ଧରି ଧରି ସବୁବେଳେ ବୁଲସି, ଆଜି କାଁ କଲି, ବେଗ୍ ମୁଇଁ ନି ଧରି, ତ ସେ ଭିତରେ ମୂର୍ତ୍ତିଟା ଏଇଟା ଛାଡ଼ି ହେଇଗଲା। ବାକି ତଲେ ଅଛି ଦେଖୁନ୍ ମୂର୍ତ୍ତି, ଦେଖିଲାକି ପସ୍ତେଇ ଲାଗୁଛେ। ବାଟେ ଆସିଥିଲୁ ନା, ଅଧା ବାଟେ ସୋର୍ କଲୁ ଯେ ଆମେ ମୂର୍ତ୍ତି ପାସରି ହେଇଗଲା ବୋଲିକିନା। ଆରୁ ଏଇଟା ବହୁତେ ଖାନା ପିନା କଲୁ ବୋଲୁନ୍ ତ, ବିଚ୍ ମାର୍କେଟରେ ବହୁତେ ଖାନା ପିନା ବୋଇଲେ ଯେନ୍ତାକି ଆଇସ୍କ୍ରିମ୍ ହେଲା। ବହୁତ ଭିଡ଼ିଓ ମୁଇଁ ନି ଦେଖିପାରିଲି ବୋଇଲେ ଏନ୍ତା ଟାଇମ୍ ମାନେ ଥିସି କି ଯେନ୍ଟାକି ବୋଇଲେ ବିନା ଭିଡ଼ିଓରେ ଯେନ୍ଟାକି କର୍ବାକେ ଭଲ୍ ଲାଗ୍ସି। ଆର୍ ଛୋଟ୍ ଛୋଟ୍ ଜିନିଷ୍କେ ଦେଖାମି ବୋଇଲେ ସେ ଜିନିଷ୍କେ ଏନ୍ଜୟ ନି କରି ହୁଏ। ତ ହେଥିର୍ ଲାଗି ଏକା ଆମେ କାଁ କଲୁ ବୋଇଲେ ମୁଇଁ କାଁ କଲି, ଭିଡ଼ିଓକେ ପୁରା ଭୁଲିଗଲି। ବାକି ସେଲ୍ଫି ଷ୍ଟାଣ୍ଡ ତ ଧରିକିନା ଯାଇଥିଲି, ଯେନେ ଦରକାର ହେଲେ ମୋତେ ବହୁତ ବଢ଼ିଆ କାମ ଦଉଥିଲା। ଆଉ ଏଇଟା ଦେଖୁନ୍, ଏଇଟା ବିଚ୍ରେ ବୁଲାବୁଲି କଲୁ ରିୟାନ୍ସି ଆର୍ ମୁଇଁ। ଆର୍ ହଁ, ଯେନ୍ମାନକେ ଆମର୍ ଇ ଡ୍ରେସ୍ର ଲିଙ୍କ୍ ଦରକାର, ଏଇଟା ମୁଇଁ ମେସୋରୁ ଅର୍ଡ଼ର କରିଥିଲି। ଯେନ୍ମାନକେ ଲିଙ୍କ୍ ଦରକାର ବୋଲେ ସେମାନେ ମୋତେ କମେଣ୍ଟ କରୁନ୍, ମୁଇଁ ତାଙ୍କୁ ଇନର୍ ଏକା କମେଣ୍ଟ ସେକ୍ସନ୍ରେ ଏକା ମୁଇଁ ସେମାନକେ ଲିଙ୍କ୍ଟା ଦେଇଦେମି। କାଁ ହେଲା ଯେ ଲିଙ୍କ୍ ଦେମି ବୋଲେ ଦେଖୁନ୍, ବହୁତ ସାରା ପ୍ରଡ଼କ୍ଟ ମିଲୁଛି ମେସୋରେ ବି କି ଯେନ ହେଲେ ବି। ବାକି ସେମ୍ ଯଦି ଆପଣମାନକେ ଦରକାର, ସେମ୍ କ୍ୱାଲିଟିରେ ଦରକାର ବୋଲେ ମୋର ଏଇ ସେମ୍ ଲିଙ୍କ୍ରେ ଏକା ଯଦି କରିଦେବେ, ଏଇଟା ଅର୍ଡ଼ର କରିବେ ବୋଲେ ଆପଣଙ୍କୁ ସେ ସେମ୍ଟା ଏକା ମିଲିଯିବା। ବାକି ହେନ୍ତା ଏକା ବହୁତ ମିଲୁଛେ, କମ୍ ବେଶୀ ଉତାର ଚଢ଼ାବ ରେଟ୍ ରହୁଛେ। ତ ଏଇଟା ଆଜି ସ୍ୱର୍ଗଦ୍ୱାର ଟିକେ ବୋଲେ ଯିମା ବେଲୁ, ସେଥର ବି ଯାଇଥିଲୁ ବୋଲୁନ୍ ତ, ଏଇଟା ବି ଦେଖଲୁ। ଏଇଟା ବହୁତ ଜଣ ଏଥର ବୋଲେ ଦେଖବାକେ ଭଲ୍ ବି ନି ଲାଗେ ବୋଲୁନ୍ ତ, ହେଥିର୍ଲାଗି କମ୍ ଭିଡ଼ିଓ ବନାଲି। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଥିଲୁ ଆଜି, it's my birthday today, it's my birthday today. ତ ହେତେବେଳେ ଆମେ ଜାଗା ଦେଖି ଆସିଥିଲୁ କେନେ କେକ୍ କଟିଂ କର୍ମୁ ବୋଲିକିନା। ତ ଭାବୁନୁ ଯେ ନିକେ ବେଡ଼ ଏକା ବେଷ୍ଟ। କାଇଁ ଅଛୁ ପୁଲ ଆଡ଼େ? ବେଡ଼ ଏକା ବେଷ୍ଟ ଅଛି ହେଲା। ତ ବେଡ଼ ଠାନେ ଏକା କାଟମା, ଆଡ଼େ ମାନକେ ନି କାଟା। କେନ୍ଟା ତାରଟା? ତୋଷାଲି ରିସର୍ଟରେ ଯେନ୍ତା କହିଲି, ଏଇଟା ମୋର ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ୱାଓ, କେକ୍ ଭଲ ଲାଗୁଛି ସତେ। ଏଇଟା ଭଲ ଅଛି ନା?
ହୁଁ।
ଏଇଟା ଟିକେ ଖାଲି ଲାଗିଯାଇଛି। ଏନ୍ତା ହେଲା। ଏନ୍ତା ତ?
ହୁଁ।
ହଁ, ହେଲା ଏଇଟା। ଏଇଟା ଜଲା ହେବା ଦେଖ ଏନ୍ତା କରି।
ଆଉ ଦୁଇଟା ସାମାନ ଲାଗବ।
ଜଲା ହେବା ବି ଖୁସି ତି। ମୋର ବୋଧେ କିଏ ପିଟିବ ଯେ ଦେଖ। ହଁ, ଠିକ ଅଛି।
ଏନ୍ତା।
ହଁ, ଠିକ ଅଛି।
ତମେ ତ ୱିଶ ନି କରି, କେକ୍ ନି ମିଲେ।
ଖାଇବା ମସ୍ତ ନା।
ଇଟା ଦିଟା ଲଡୁ ତାରି।
ମିଲେ।
ଆରୁ ଇଟା ସମସ୍ତେ କେକ୍ ଧରିକିନା ଆସିଲେ ବୋଲେ କେକ୍ଟା ହଜବେଣ୍ଡ ଏକା ଧରିକିନା ଆସିଥିଲେ ବୋଲୁନ୍ ତ। ଆଉ ଆଜି ସକାଳୁ ବେଲେ ସେ ତାଙ୍କର ଇଚ୍ଛା ଥିଲା ବୋଧେ, ଆରୁ ମୋର୍ ବାର୍ଥଡେ ଲାଗି ବୋଲି ଏକା ଆମେ ତୋଷାଲି ରିସର୍ଟରେ ଆରୁ ମୋର୍ ବାର୍ଥଡେ ପ୍ଲାନିଂରେ ଏକା ଆମେ ଏଇଟା ପୁରୀ ବାହାରିଥିଲୁ ବି।
Happy birthday to you.
Happy birthday, dear Appa. Happy happy birthday to
Thank you, thank you.
ହଁ, ଚલો, କାଟ ନା।
ହେଲା?
ଏଇଟା ଟେଷ୍ଟି ଖାନା ତ।
ଆଉ ଗୋଟେ ଖୁଆଇଦେମି।
Happy birthday to you, mommy.
Mummy କହିଦେ।
କହେସନ୍।
ଆଉ ଗୋଟେ କେତେ କଲା। ଟୁକୁ ଆସ, ତମେ ଆସ।
ସେ ଆଗରୁ ଆଗରୁ ଥିଲେ।
ଦିଅ, ଖୋଇଦିଅ ଆଗେ।
ଆରୁ ବେଲେ ସ୍ପେଶାଲି ବାର୍ଥଡେ ପ୍ଲାନିଂରେ ଏକା ଏଇଟା ବେଲେ 20 ତାରିଖ ଦିନ ରହେମି, ଏଇ ପୁରୀନେ ରହେମା ବେଲାକେ ଏଇଟା ପ୍ଲାନିଂ ହେଇଥିଲା। ଆରୁ ହେଥିର୍ଲାଗି ଏକା ବି ହେ ଡେଟ୍ ଏକା ଚୁଜ୍ କରାହେଲା। ବାକି ଦୁର୍ଭାଗ୍ୟବଶତଃ ମୋତେ ପୁରୀ ଦର୍ଶନ ବେଲେ ଭଗବାନ ଚାନ୍ସ ନି ଦେଲେ ତାର ଆଗରୁ ଏକା।
ତ ହେଥିର୍ଲାଗି ଦର୍ଶନ ବି କରିନି ହେଲା। ବାକି ବଢ଼ିଆ ସେ ପୁରା ସେଲିବ୍ରେଟ୍ କଲୁ, ସ୍ପେଶାଲି ଟାଇମ୍ ସ୍ପେଣ୍ଡ କଲୁ। ଆରୁ ଲଗଭଗ କେତେ 2 ବରଷ ପରେ ଏଇଟା ଆମେ ଖାଲି ଦୁଇ ବୋଲେ ବାବୁମାନେ ଆର୍ ଆମେ ଏଇଟା ବାହାରିଲୁ, ବାହାରକେ ବାହାରିଲୁ ବୋଲେ ଟ୍ରିପ୍ରେ ବାହାରିଥିଲୁ। ଆର୍ ରିୟାନ୍ସି ଆକ୍ଚୁଆଲି କହିବାକେ ଗଲେ ରିୟାନ୍ସି ନିକେ ଆମର ସବୁ ଛୋଟ ଛୋଟ ଜିନିଷ୍କେ ନିକେ ସେ ହିଁ ଆମରଟା ସ୍ପେଶାଲ୍ ବନାସି। ତ ସ୍ପେଶାଲ୍ ବନା ପରେ ତାର୍ ହାତ ଟିକେ ବେଶୀ ରହିସି ବୋଲୁନ୍ ତ। ତାର୍ ଲାଗି ବୋଲି ଭଲ୍ ଲାଗ୍ସି ବି, ସବୁ ଜିନିଷ୍ ଖାସ୍ ଲାଗ୍ସି ବି ପୁରା। ଆଉ ଆର୍ ଗୋଟେ କଥା କହେମି, ତାର୍ ଆର୍ ମୋର୍ ରିଲେସନ୍ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଛୁଆମାନେ ବି ତାକେ ପୁରା ବହୁତ ଭଲ୍ ପାଏସନ୍, ତାକେ ବହୁତ ଭଲ୍ ବୋଲେ ମୋର୍ ଛୁଆମାନେ ନିକେ ମୋର୍ ବାର୍ଥଡେ ସୋର୍ ନି କରନ୍, ବାକି ତାର୍ ବାର୍ଥଡେ ସୋର୍ ରଖସନ୍। ଚିକଲୁ ବି ମୋର୍ ବାର୍ଥଡେ ପାସରି ଦେସି, ପାସରି ଦେବା, ବାକି ରିୟାନ୍ସିର ବାର୍ଥଡେ ବୋଲେ ଏପ୍ରିଲ 10, ଏପ୍ରିଲ 10 କହୁଥିବା ନ। ତ ଗାଇସ୍, ଏବେ ହେଇଗଲା ଏଇଟା ମର୍ଣ୍ଣିଂ ଟାଇମ୍। ତ ଆମରଟା ଭ୍ୟାଲିଡିଟି ସରିଲା ବୋଲେ ରିସର୍ଟ ନେ। ତ ଆମେ ଇହାଦେ ବାହାରି ଦଉଛୁଁ। କେନ୍କେ ବାହାରୁଛୁଁ ହୋ? ତ ଆମେ ଇହାଦେ ବାହାରୁଛୁଁ ବ୍ରେକଫାଷ୍ଟ ଲାଗି ହେଲା। ତ ଚେକ୍ ଆଉଟ୍ କରିଦେଲୁନ ଏଇଟା ରୁମ୍ଟା। ତାପରେ ଇହାଦେ ହଉଛେ ବ୍ରେକଫାଷ୍ଟ ଟାଇମ୍, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ରିୟାନ୍ସି, ପେଟ କେତେ ଖାଲି କରିଛୁ? କମ୍ପ୍ଲିମେଣ୍ଟାରୀ ଖାଇବା ଲାଗି ଖାଲି କରିଛୁ? ହଁ, ଚାଲ। ଆଉ ଏଇଟା ଯେନ୍ତା ବ୍ରେକଫାଷ୍ଟ ଟାଇମ୍, ବହୁତ ସାରା ଆଇଟମ୍ ଥିଲା। ମୋତେ ଭିଡ଼ିଓ ବନାବାକେ କମ୍ଫର୍ଟ ନାଇଁ ଲାଗଲା ସେନୁ ବୋଲେ ନି ବନେଇ। ତ ସବୁ ଥିଲା ବୋଲେ ଦେଖୁନ୍, ପୁରୀ, ଆଲୁ ପରଟା, ବିରି ବରା, ତାପରେ ଇଟଲି, ଦୋସା, ତାପରେ ସାଧା ପ୍ଲେନ୍ ଦୋସା, ମସଲା ଦୋସା ଥିଲା। ତାପରେ ସେକ୍ ଦୁଇ ପ୍ରକାର ଥିଲା, କେକ୍ ମାନେ ବହୁତ ସାରା, ଜେଲି, ସ୍ୟାଣ୍ଡୱିଚ୍ ଦୁଇ ତିନି ପ୍ରକାରର ଥିଲା। ତାପରେ ଆଲୁ ପରଟା କହିଲି କି ଆଲୁ ପରଟା ଥିଲା। ତାପରେ ସେ ଭେଜ୍ ସଟେଡ୍ ଥିଲା, ତାପରେ ଚିକେନ୍ ସଟେଡ୍ ଥିଲା। ତାପରେ ବହୁତ ସାରା ଆଇଟମ୍, ଏଗ୍ ଉପରେ ଆଇଟମ୍ ଥିଲା। ତାପରେ ଏଇଟା ଦେଖୁନ୍, କେକ୍ ମାନେ ସମସ୍ତେ, ସୁପ୍ ଥିଲା, ବହୁତଟେ ଜିନିଷ ପୁରା ଥିଲା, ଚା ଥିଲା, ବିସ୍କୁଟ୍ ଥିଲା, ବହୁତ ସାରା ଆଇଟମ୍ ଥିଲା ଯେନ୍ଟାକି କହି ବି ନି ହୁଏ। ତ କାଁ ବୋଲୁଛ? ତୋଷାଲି ରିସୋର୍ଟକେ ବାଏ ବାଏ କର୍ମା କେଁ? ବାଏ। ଆରୁ ଆମେ ଏଇଟା ଖାନା ପିନା କଲୁ, ପୁରା ଢୁସି ଢୁସିକିନା ଖାଇଲୁ। ଆର୍ ଏଇଟା ଆମେ ବାହାରି ପଡ଼ଲୁ। ବାହାରି ପଡ଼ଲୁ ବୋଲେ ବିଚ୍ ଲାଗି ବାହାରଲୁ। ବିଚ୍ ଯିବାର ଅଛି। ଗୋଟେ ଦିନ ବିଚ୍ରେ ରହେମୁ ଆଉ ଗୋଟେ ଦିନ ମନ୍ଦିର ପାଖରେ ରହେମୁ। ତ ଏନ୍ତା ଥିଲା କିଛି ଆଜିର ଭିଡ଼ିଓ। ଯଦି ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ତ ଫ୍ରେଣ୍ଡସ୍, ଆମେ ତୋଷାଲି ରିସୋର୍ଟ ନୁ ଏଇଟା ବାହାରି ଗଲୁ। ଆର୍ କେବେ ବି ମୁଇଁ ନି ଆସେ ତୋଷାଲିକେ। ବାବୁ?
ହଁ।
ହାଁ?
ଡାକଲେ ଆମେ।
ନି, ଆମେ ନି ଆସୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।